ମାଟିରେ ପୋତି ହୋଇଗଲା 50ଟି ଗାଡ଼ି,ଘଟଣାସ୍ଥଳରେ ପହଞ୍ଚିଛି ରେସକ୍ୟୁ ଟିମ୍। ତେବେ ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା ହେବା ସହ ଆଜି ସକାଳୁ ମଣ୍ଡିରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ହଠାତ୍ ବନ୍ୟା ଯୋଗୁଁ ପୋଲ ଭାସି ଯାଇଛି। ଭୂସ୍ଖଳନ ଯୋଗୁଁ ମାଟିରେ 50ଟି ଗାଡ଼ି ପୋତି ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଫ୍ଲାସ୍ ଫ୍ଲଡ୍ ପାଇଁ 9ଟି ଜିଲ୍ଲାକୁ 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଗତ 24 ଘଣ୍ଟାରେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଟିରେ ପୋତି ହୋଇଗଲା 50ଟି ଗାଡ଼ି,ଘଟଣାସ୍ଥଳରେ ପହଞ୍ଚିଛି ରେସ୍କ୍ୟୁ ଟିମ୍। ତେବେ ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା ହେବା ସହ ଆଜି ସକାଳୁ ମଣ୍ଡିରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ହଠାତ୍ ବନ୍ୟା ଯୋଗୁଁ ପୋଲ ଭାସି ଯାଇଛି। ଭୂସ୍ଖଳନ ଯୋଗୁଁ ମାଟିରେ 50ଟି ଗାଡ଼ି ପୋତି ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଫ୍ଲାସ୍ ଫ୍ଲଡ୍ ପାଇଁ 9ଟି ଜିଲ୍ଲାକୁ 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଗତ 24 ଘଣ୍ଟାରେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।